ଆରପିଏଫ ପୋଲିସର ଅମାନବିକତା। ବଞ୍ଚି ଥାଉ ଥାଉ ମୁମୂର୍ଷ ଅବସ୍ଥାରେ ଚିକିତ୍ସାଳୟ ନ ନେଇ ରାସ୍ତା କଡ଼ରେ ଫିଙ୍ଗି ଚାଲିଗଲେ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଆଜାଦ ଛକ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ରାଉରକେଲା ବଣ୍ଡମୁଣ୍ଡାର ହରେକ ବାହାଦୁର ବୋଲି ସୂଚନା ରହିଛି। ହରେକଙ୍କୁ ବୁଧବାର ମୁମୂର୍ଷ ଅବସ୍ଥାରେ ବ୍ରଜରାଜନଗର ଆରପିଏଫ ପୋଲିସ ଷ୍ଟ୍ରେଚରରେ ଆଣି ଆଜାଦ ଛକ ନିକଟରେ ଛାଡ଼ି ଦେଇଥିଲା। ଏହାପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପଟେ ଗତ 21 ତାରିଖ ରାୟପୁର ଟ୍ରେନ୍ ଯୋଗେ ରାଉରକେଲା ଅଭିମୁଖେ ହରେକ ଏବଂ ତାଙ୍କ ସାଙ୍ଗ ଅନିଲ ଆସିଥିଲେ। ମାର୍କେଟରେ ବୁଲାବୁଲି କଲାପରେ ହରେକ ବାହାଦୁର ଅନ୍ୟତ୍ର କୁଆଡ଼େ ଚାଲିଯାଇଥିଲେ। ଏହାପରେ ଅନିଲ ମୁଖୀ 21 ତାରିଖ ବ୍ରଜରାଜନଗର ଜିଆର୍ପି ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ ବ୍ରଜରାଜନଗର ପୋଲିସ ପହଞ୍ଚି ତଦନ୍ତ କରୁଛି।
ଇଆଡ଼ୁ ଆସିଲା ବେଲେ 10, 10:30, 10:30 ହେବା, ସକାଳେ 10:30 ବଜେ ଷ୍ଟ୍ରେଚରରେ ଜଣକେ ନେଇକରି ଯାଉଥିଲେ। ଇଏ ଆମର ଆରପିଏଫ ନାଇଁ, ଆମର ବ୍ରଜରାଜନଗର ରେଲୱେ ଷ୍ଟେସନ। ସେମାନେ ଥିଲେ ଚାରି ପାଞ୍ଚ ଜଣ ଥିଲେ। ତାଙ୍କୁ ମୁଇଁ ସେତେବେଳେ ରୁକିକରି କହିଲି ବି କି ଦେଖ, ପିଲାଟା ତ ଠିକ୍ ଠାକ୍ ଅଛି ବୋଲେ କହିଲେ, "नहीं, थोड़ा पगला है।" ମୁଁ କହିଲି, ପଗଲା ହେଲେ ବି ଦେଇଦଉନ୍ ଆଜ୍ଞା, ପୁଲିସ ବାଲେଙ୍କୁ କହିଦଉନ୍ ଆଉ ତାଙ୍କୁ ହସ୍ପିଟାଲ ନେଇକରି ପଳାଇଲେ ପିଲାଟା ଠିକ୍ ହେଇଯିବା। ହେଲେ ସେମାନେ କହିଲେ, "नहीं, ये लफड़ा में कौन पड़ेगा ଆଜ୍ଞା, ଏଇ ଲଫଡ଼ା में कौन पड़ेगा" କହିଲେ। ଆଜ ଦେଖୁନ୍, ଆଜ ସେ ପିଲାଟା ମୃତ୍ୟୁବରଣ କରିছে ଆଜ୍ଞା। ଯଦି କାଲି ସେ ତାকে ହସ୍ତାନ୍ତର କରିଦେଇତେ ବେଲେ ଏଇ ଇନସିଡେଣ୍ଟଟା ନି ହେଇଥିତା ଆଜ୍ଞା। ଷ୍ଟ୍ରେଚରଟି ତ ଥିଲା, ବସି ଉଠି ତ ନି ପାରୁଥିବା, ତବ ତ ଷ୍ଟ୍ରେଚରଟି ନଉଥିଲେ ଆଣିକରି ପକେଇ ଦେଇଥିବେ। ଯଦି ହସ୍ପିଟାଲ ନେଇ ଯାଇ ସେ ପିଲା ଇନେ ହିଁ ମୃତ୍ୟୁବରଣ କରିছে ବୋଲେ ତାର ମାନେଟା କାଣା? ଷ୍ଟ୍ରେଚରଟି ତ ଇନେ ଷ୍ଟ୍ରେଚର ବି ଥିଲା। ମୁଇଁ ଆସିଲା ବେଲେ ଦେଖିଲି, ଇନେ ଷ୍ଟ୍ରେଚର ବି ଥିଲା। ଆରପିଏଫ ପୋଲିସ ଆମର। ମୁଇଁ ତ କହିଲି ପୁଲିସ ବାଲେ କହିଦଉନ୍, ଆମ ବୟାନଗର ପୁଲିସ ବାଲେ ଭଲ ହେନ୍ତା ନାଇଁ, ସେମାନେ ନେଇକରି ପହଞ୍ଚେଇ ଦେଇଦିତେ। କିନ୍ତୁ ସେମାନେ ପୁଲିସ ବାଲେ ଇନଫର୍ମ ହିଁ ନି କରି। ମୁଇଁ ତାଙ୍କୁ କହିଲି କି ବୟାନଗର ପୋଲିସ ଷ୍ଟେସନରେ ଟିକେ ଖବର ଦେଇଦଉନ୍, କହିଲେ ଏ ଲଫଡ଼ା में कौन पड़ेगा କହିକରି କହୁଥିଲେ। ବାକି ସେ ଅଫିସର ମାନକେ ଚିହ୍ନିନି, କିନ୍ତୁ ମୁଇଁ ଦେଖିଲେ ଅଫିସରକେ ଚିହ୍ନି ପକାବି। ହଁ, ଜଷ୍ଟ ଏଖନ ଫଟୋ ଦେଖିଲି, ମୋର ବନ୍ଧୁଟେ ଦେଖାଲେ, ମୁଇଁ ଜାଣିଲି ସେଇ ପିଲା, ସେମ୍ ପିଲା।
ଆମେ ରାୟପୁର ଯାଇଥିନୁ କାମ କରବାର୍ ଲାଗି। ତ କାମ କରିକି ଦୁଇ ଜଣ ଆସୁଥିନୁ। ତ ମୁଁ ଆର୍ ହରେକ ବାହାଦୁର ଯାଇଥିନୁ, କାମ କରିକି ଆସୁଥିନୁ ଆମେ ଟାଟା ଏତୱାରୀରେ। ତ ଆସିକି ଏଇଠି ରୁକି ଗନୁ। ଆମେ କହିନୁ କି घूम उम के जाएंगे, थोड़ा दूसरा ट्रेन पकड़ लेंगे, घूम उम के दूसरा ट्रेन पकड़ के चल जाएंगे। ତ ଆମେ ସେ ମାର୍କେଟ ଆଡ଼େ ଗନୁ, ଇଆଡ଼େ ବୁଲନୁ, ବୁଲତେ ବୁଲତେ ଦୁଇ ଜଣ ଆମେ ଅଲଗ ହେଇଗନୁ। ଅଲଗ ହେଇକି ଯିବାର ପରେ ମୁଁ ତାକୁ ଖୋଜୁଛି ପୁରା ରାତି ସାରା, 11 ବଜେ ତକ ଖୋଜିଲି, ମିଳିଲା ନାହିଁ। ତ ମୁଁ ଯାଇକି ଷ୍ଟେସନରେ ଶୋଇଗଲି। ଶୋଇଲି, ଫିର୍ କାଲି 5ଟାରେ ମୁଁ ଯାଇକି ଭୋର ଭୋରରେ ଉଠିକି ତାକୁ ପୁରା ଖୋଜିଲି, ଖୋଜିଲି, ମିଳିଲା ନାହିଁ। ତା ମିସେସ୍କୁ ମୁଁ କହିଦେଇଥିଲି ରାତିରେ ହିଁ କି ମିସିଂ ହେଇଯାଇଛି। ଫିର୍ କାଲି ବି କହିଲି କି नहीं, नहीं मिल रहा है। ତ ତା ମିସେସ୍ କହିଲା କି रुको, हम भी आ रहे हैं, सब मिल के खोजेंगे। ସେମାନେ ଚାର ପାଞ୍ଚ ଜଣ ରାଉରକେଲାରୁ ଆସିଲେ। ତା ଫଟୋ ବାହାର କରଲି ମୁଁ, ଫଟୋ ଦୁକାନ ଯାଇକି ବଡ଼ ବଡ଼ ପୋଷ୍ଟର ବନେଇଲି ଆର୍ ନେଇକି ପୁରା ଆମେ ଖୋଜନୁ, ଦିନ ସାରା ଖୋଜନୁ, 5ଟା ବାଜିଗଲା। ତ हमने ବାଇକ୍ରେ ଆସିଥିଲେ। ତ ମୁଁ କହିଲି, लेडीज लोगन है, आप लोगन यहाँ पर क्यों रुकेंगे, आप लोग चल जाओ, हम लोग तो है, दो लड़का है, हम लोग यहाँ रुक जा रहे हैं, फिर खोजेंगे हम लोग। ତ କାଲି ପୁରା ଖୋଜନୁ ଖୋଜନୁ, ମିଳିଲା ନାହିଁ। ତ ଆଜି ସକାଳରେ ଆସିନୁ ଏଇଠି ଷ୍ଟେସନ ପାଖରେ ଚାହା ପିନୁ ଆର୍ ସିଆଡ଼େ ଫିର୍ ଖୋଜି ଗନୁ। ତ ସେତେବେଳେ ଏଇ ଜାଗା ଖାଲି ଥିଲା ପୁରା। ଜବ ସିଆଡ଼ୁ ବୁଲିକି ଆସୁଛୁ ଆମେ, ତ ଦେଖୁଛୁ ପୁରା ଭିଡ଼ ଅଛି। ତ ଫିର୍ ଆମେ ଯାଇକି ଝାଙ୍କିକି ଦେଖୁଛୁ ତ ସେ ମୋର ସାଙ୍ଗ ହିଁ ଥିଲା ସେଇଟା। ଫିର୍ ମୁଁ ଗଲି ଦେଖିକି, ମୁଁ ଜିଆରପି ଏଇଠି ଗଲି, ଜିଆରପି ଟି ମିସିଂ କେସ୍ ଦେଇଥିଲି ମୁଁ କାଲି ଗୋଟେ। ତ ଏଇଠି ଗଲି, କହିଲି, ସାର୍, ମୁଁ ତୁମକୁ ଗୋଟେ ମିସିଂ କେସ୍ ଦେଇଥିଲି କାଲି, ସେ ମୋର ସାଙ୍ଗଟା ଏବେ ସେଇଠି ପଡ଼ିଛି, ଚାଲ ନା ଦେଖିଦିଅ ଟିକେ ଜିନ୍ଦା ଅଛି କି ଡେଥ୍ କରିଗଲା। ସେମାନେ କହିଲେ, ନାଇଁ, ସେଇଠି ପଡ଼ିଛି, ଏଟା ଆମର ରିସ୍କ ନାହିଁ, ଏଟା ଲୋକାଲ ବୁଝିବେ, ତୁ ଲୋକାଲ ପାଖକୁ ଯା। ଫିର୍ ମୁଁ ଲୋକାଲ ପାଖକୁ ଗଲି, କହିଲି, ସାର୍, ଏମିତି ଏମିତି କଥା ଅଛି। ତ କହିଲା, ଯା, ସେଇଠି ସାର୍ ପହଞ୍ଚି ଯାଇଛି। ମୁଁ ଆସିଲି ଏଇଠି, ଫିର୍ ସାର୍ ମୋତେ ଦେଖିଲେ, ଫିର୍ ନାଁ ସବୁ ଲିଖାଲୁଖି କରିଲେ ସାର୍। ଏଟା ତ ଜାଣି ନାହିଁ, ଆମେ ତ ସେ ତାକୁ କାଲି ଦିନ ଭର ଖୋଜନୁ, ଫିର୍ ରାତିରେ ଆମେ ଶୋଇଗନୁ ଷ୍ଟେସନ ଯାଇକି। ତ ସକାଳରେ ଉଠିକି ଚା ପିଇ ଆସିନୁ, ତ ଖାଲି ଥିଲା ଏ ଜାଗାଟା। କିଏ କହୁଛି କି ଆରପିଏଫ ମାରିଛି, କିଏ କହୁଛି କିଏ ମାରିଲା, ଆମେ ତ କିଛି ଜାଣି ନାହିଁ। ଆମେ ତ ଖୋଜୁଛୁ ପୁରା, ତାକେ ପୋଷ୍ଟର ଉଷ୍ଟର ଛପେଇଛୁ କି ତାହାକୁ ଯେ ଖୋଜିକି ଦେବ ତାକୁ 5000 ଟଙ୍କା ଆମେ ଇନାମ ଦେ। ମୁଁ କହିକି କାଲି ପଇସା ବି ଦେଇକି ଆସିଛୁ ଆମେ ଷ୍ଟୁଡ଼ିଓରେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।